ଆଜିର ଆମର ପାଠ ହେଉଛି ଧାତୁ ଅଧାତୁ। ତୁମେମାନେ ସବୁ ସପ୍ତମ କ୍ଲାସରେ ଧାତୁ ଅଧାତୁ ବିଷୟରେ କିଛି ପଢିଥିଲ। ଆଜି ତା ବିଷୟରେ ଆଉ କିଛି ଆମେ ଅଧିକ ପଢିବା। ଆଚ୍ଛା, ଆମ ଚାରିପାଖରେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖୁଛେ, ଯେମିତି ଲୁହା, ତମ୍ବା, ଆଲୁମିନିୟମ, ଟିଣ, କାଠ, ସଲଫର, ବହୁତ ଗୁଡ଼ିଏ ଜିନିଷ ଦେଖୁଛେ। ଲୁହାରେ କଣ କଣ ତିଆରି ହେଇଥାଉଛି? ପନିକି, କଟୁରୀ, ଦା। ତମ୍ବାରେ ଠାକୁରଙ୍କ ବାସନ, ତମ୍ବା ତାର ଏସବୁ ଗୁଡ଼ିଏ ତିଆରି ହେଇଥାଉଛି। ଆଲୁମିନିୟମରେ ବାସନ, ବିଦ୍ୟୁତ ତାର, ଏମିତି ବହୁତ ଗୁଡ଼ିଏ ଜିନିଷ ତିଆରି ହେଇଥାଉଛି। ଟିଣ ଗୁଡ଼ିକରେ ତୁମେ ଦେଖିଥିବ ସବୁ ଖାଇବା ତେଲ ଡବା ଆଉ ଯୋଉ ଅନ୍ୟାନ୍ୟ ଡବା ମାନ ସବୁ ଟିଣରେ ତିଆରି ହେଇଥାଉଛି। କାର୍ବନଟା କଣ ନା ଏହା ହଉଛି କାଠ ଜଳିଲା ପରେ ସେଥିରୁ ଯୋଉ ଅଙ୍ଗାର ବାହାରେ ଦେଖିଥିବ ବା କୋଇଲା ଖଣ୍ଡ ଦେଖିଥିବ, ସେଗୁଡ଼ିକୁ କାର୍ବନ ବୋଲି କୁହାଯାଏ। ଏହା ବ୍ୟତୀତ ସଲଫର, ଫସଫରସ ଏଗୁଡ଼ିକ ମଧ୍ୟ ଦେଖିଥାଉ। ଆମର ଡିଆସିଲି ଯୋଉ ତା ମୁହଁରେ ଯୋଉ ଲାଗିଥାଏ ବାଦାମୀ ରଙ୍ଗର ଗୋଟେ ଜିନିଷ, ସିଏ ହଉଛି ଗନ୍ଧକ ବା ତାକୁ ସଲଫର ବୋଲି କୁହାଯାଏ। ବାଣରେ ମଧ୍ୟ ଏଗୁଡ଼ିକ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଫସଫର, ଔଷଧର ଉପାଦାନ ମଧ୍ୟ ଥାଏ। ଫସଫରସ ଡିଆସିଲି କାଠର ବାରୁଦ ଓ ଫସଫେଟ ସାର ଗୁଡ଼ିକ ତିଆରି ହୋଇଥାଏ। ଆଉ ଗୋଟେ ଆସିଲା ଆମର ଆୟୋଡିନ। ଆୟୋଡିନ ଯୁକ୍ତ ଲୁଣ ଆମର ଯୋଉଗୁଡ଼ିକ ଆମେ ବ୍ୟବହାର କରିଥାଉ ଖାଇବାରେ, ସେଗୁଡ଼ିକ ଆୟୋଡିନ ଯୁକ୍ତ ଲୁଣ ହୋଇଥାଏ। ଏ ଯୋଉ ମୁଁ ଯେତେ ଜିନିଷ ଏବେ କହିଲି, ସେଗୁଡ଼ିକ ସବୁ ହଉଛି କଣ? ଗୋଟେ ଗୋଟେ ମୌଳିକ ପଦାର୍ଥ। ସପ୍ତମ ଶ୍ରେଣୀରେ ଆମେ ପଢିଛେ ମୌଳିକ କଣ? ସମଜାତୀୟ ପଦାର୍ଥରେ ତିଆରି, ସମଜାତୀୟ ଅଣୁରେ ତିଆରି ପଦାର୍ଥ ଗୁଡ଼ିକୁ ମୌଳିକ କୁହାଯାଏ। ଆଚ୍ଛା, ଏ ମୌଳିକ ଗୁଡ଼ିକୁ କଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ପ୍ରଥମ ହେଲା ଧାତୁ, ଅଧାତୁ, ଧାତୁ, ଅଧାତୁ ଓ ଉପଧାତୁ। ଯେଉଁ ପଦାର୍ଥ ଗୁଡ଼ିକର ଧାତବ ଗୁଣ ଥାଏ ସେଗୁଡ଼ିକ ଧାତୁ ଓ ଯେଉଁଗୁଡ଼ିକର ଧାତବ ଗୁଣ ନଥାଏ ସେଗୁଡ଼ିକ ଅଧାତୁ କୁହାଯାଏ। କିନ୍ତୁ ଏମିତି କେତୋଟି ଜିନିଷ ଅଛି ଯୋଉଗୁଡ଼ିକ କଣ କରନ୍ତି, ଉଭୟ ଧାତୁ ଓ ଅଧାତୁର ଗୁଣ ବହନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୌଳିକ ମିଳୁଛି, ସେଥିରୁ ବାୟୁମଣ୍ଡଳରେ କେତେ ଗୁଡ଼ିଏ ମୌଳିକ ମିଳିଥାଏ, କେତେ ଗୁଡ଼ିଏ ବାରିମଣ୍ଡଳରେ ଏବଂ ପ୍ରାୟତଃ ଜିନିଷ ଅଶ୍ମମଣ୍ଡଳରେ ମିଳିଥାଏ। ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ଚାଲ, ବର୍ତ୍ତମାନ ଆମେ କଣ କରିବା? ଧାତୁ ଓ ଅଧାତୁ ବିଷୟରେ ଆଲୋଚନା କରିବା। ଧାତୁ ଅଧାତୁ ଗୁଡ଼ିକର ଦୁଇ ପ୍ରକାର ଧର୍ମ ରହିଥାଏ। ଧାତୁ ଓ ଅଧାତୁର ଦୁଇଟି ଧର୍ମ ରହିଥାଏ। କଣ କଣ ସେ ଧର୍ମ ଗୁଡ଼ିକ? ଧର୍ମ ଗୁଡ଼ିକ ହେଲା ଭୌତିକ ଧର୍ମ ଓ ରାସାୟନିକ ଧର୍ମ। ଭୌତିକ ଧର୍ମ ଓ ରାସାୟନିକ ଧର୍ମ। ଆଜି ଆମେ ଭୌତିକ ଧର୍ମ ଗୁଡ଼ିକ ବିଷୟରେ ଧାତୁ ଅଧାତୁର ଆଲୋଚନା କରିବା। ପ୍ରଥମ ଧର୍ମ ହେଲା ଆମର ଧାତୁର ଔଜ୍ଜଲ୍ୟ। ଔଜ୍ଜଲ୍ୟ କଣ? ଆଚ୍ଛା, ଆମେ ଯଦି ଗୋଟେ ଲୁହା ତାର ବା ତମ୍ବା ତାର ନେବା, ପୁରୁଣା ତମ୍ବା ତାରକୁ, ସେଇଗୁଡ଼ିକୁ ନେଲା ପରେ ସେ କଣ ଦେଖାଯାଇଥାଏ ନା ଚିକଣ ଦେଖାଯାଇନଥାଏ। କିନ୍ତୁ ଖଣ୍ଡେ ବାଲି କାଗଜ ଆଣି ସେଇ ତମ୍ବା ତାରକୁ ଯଦି ଆମେ ଘଷିବା, କିଛି ସମୟ ଘଷିଲା ପରେ କଣ ହବ? ଲୁହା କାଠିଟି ବା ତମ୍ବା ତାରଟି କଣ ହବ? ସିଏ ଆମକୁ ଚିକଚିକ ମାରିବ। ଏଇ ଯୋଉ ଚିକଚିକ ମାରିବା ଗୁଣଟିକୁ କୁହାଯାଏ କଣ? ଧାତୁର ଔଜ୍ଜଲ୍ୟ ଗୁଣ ବୋଲି କୁହାଯାଏ। ଯେତେବେଳେ ପ୍ରତ୍ୟେକ ଧାତୁ ନୂଆ ସମୟରେ କଣ କରନ୍ତି, ସେଗୁଡ଼ିକ ଚିକଚିକ ମାରିଥାନ୍ତି। ଏଇ ଗୁଣଟି ହେଉଛି ଧାତୁର ଔଜ୍ଜଲ୍ୟ ଗୁଣ। କିନ୍ତୁ ଅଧାତୁ କ୍ଷେତ୍ରରେ ଏହି ଔଜ୍ଜଲ୍ୟ ଗୁଣଟି ଦେଖାଯାଏ ନଥାଏ। ଆମେ ଗୋଟିଏ ଅଙ୍ଗାରକୁ ଆଣିବା, ଅଙ୍ଗାରକୁ ଆଣିକି ବାଲି କାଗଜରେ ଯେତେ ଘଷିଲେ ମଧ୍ୟ ସେ ଅଙ୍ଗାରଟି କଦାପି ଚିକଚିକ ମାରିବ ନାହିଁ। ତେଣୁ ଅଧାତୁର ଔଜ୍ଜଲ୍ୟତା ନଥାଏ, କିନ୍ତୁ ଧାତୁର ଔଜ୍ଜଲ୍ୟ ଗୁଣ ରହିଥାଏ। ଦ୍ୱିତୀୟ ଭୌତିକ ଧର୍ମଟି ହେଲା ନମନୀୟତା। ନମନୀୟତା କଣ ନା ଆମେ ଗୋଟିଏ ତମ୍ବା ତାର ହଉ କିମ୍ବା ଆଲୁମିନିୟମ ତାର ହଉ, ତାକୁ ଆଣି ଯଦି ଆମେ ହାତୁଡ଼ିରେ କିମ୍ବା ଦସ୍ତା ବାଡ଼ିରେ ଯଦି ଆମେ ତାକୁ ବାରମ୍ବାର ବାରମ୍ବାର ପିଟିବା, ତାହେଲେ କଣ ହବ? ଦସ୍ତା ତାରଟି ସେ ଆସ୍ତେ ଆସ୍ତେ କଣ ହବ? ଚେପ୍ଟା ହେଲା ଭଳି ହୋଇଯିବ। ଏଇ ଯୋଉ ତାରକୁ ବାଡେଇ ବାଡେଇ ଓସାର କରିବା ପଦ୍ଧତି ହେଉଛି ନମନୀୟତା ଗୁଣ ଧାତୁର। କିନ୍ତୁ ଏଇ ଯୋଉ ଆମର ଅଧାତୁ ଅଛି, ଅଧାତୁକୁ କୌଣସି ମତେ ପିଟିଲେ ମଧ୍ୟ ସେ କଣ ହବ? ନମନୀୟ ହବ ନାହିଁ। ହବ କି? ଅଙ୍ଗାରଟାକୁ ଯଦି ଆମେ ଆଣି ହାତୁଡ଼ିରେ ପିଟିବା, କଣ ହବ? ସେ କଣ ହବ ନା ଚୂର୍ଣ୍ଣ ହୋଇଯିବ ସେଇଟା। ତେଣୁ ତାକୁ ଅଧାତୁର ସେଇ ଗୁଣଟି ହଉଛି ଭଙ୍ଗୁର ଗୁଣ କୁହାଯାଏ। ଧାତୁର ନମନୀୟତା ଗୁଣ ରହିଛି, କିନ୍ତୁ ଅଧାତୁର ଭଙ୍ଗୁର ଗୁଣ ରହିଥାଏ।
ଗୁଣଟି ଧାତୁ କ୍ଷେତ୍ରରେ ରହିଛି, କିନ୍ତୁ ଅଧାତୁ କ୍ଷେତ୍ରରେ ଭଙ୍ଗୁର ଗୁଣଟି ଦେଖାଯାଏ, ତାର ନମନୀୟତା ଗୁଣ ନାହିଁ। ବର୍ତ୍ତମାନ ଦ୍ୱିତୀୟ ଧର୍ମ ହଉଛି କଣ? ତନ୍ୟତା। ତନ୍ୟତା କଣ ନା, ଯେକୌଣସି ଧାତୁକୁ ଆମେ ଯଦି ଧାତୁର ତାର ବା ଧାତୁର ଯୋଉ ଚେକାକୁ ଆମେ ଯଦି କୌଣସି ଆଧୁନିକ ଛାଞ୍ଚ ସାହାଯ୍ୟରେ ପକାଇବା, ତାହେଲେ ସେଥିରୁ ଆମେ ବିଭିନ୍ନ ପ୍ରକାରର ଜିନିଷ ଆମେ ତିଆରି କରିବା। ଯେମିତି ସୁନା, ରୂପା, ଏଗୁଡ଼ିକୁ ଆମେ କଣ କରୁ? ବିଭିନ୍ନ ପ୍ରକାର ଛାଞ୍ଚରେ ପକାଇ ସୁନା ରୂପା ଅଳଙ୍କାର ମାନ ତିଆରି କରୁ। ଏଇ ଗୁଣଟିକୁ ଧାତୁର ତନ୍ୟତା ଗୁଣ କୁହାଯାଏ। କିନ୍ତୁ ଅଧାତୁକୁ ଆମେ ଏପରି କରିପାରିବା ନାହିଁ। ଗନ୍ଧକ ହେଉ କିମ୍ବା ଆମର ଫସଫରସ ହଉ କିମ୍ବା କାର୍ବନ ହଉ କିମ୍ବା ଆୟୋଡିନ ହଉ, ଏଗୁଡ଼ିକୁ ଆମେ କୌଣସି ମେସିନରେ ପକାଇ ସେଥିରୁ ଆମେ ନୂଆ ଅଳଙ୍କାର ପତ୍ର ତିଆରି କରିପାରିବା ନାହିଁ। ତେଣୁ ଧାତୁର ତନ୍ୟତା ଗୁଣଟି ମଧ୍ୟ ଏହି କ୍ଷେତ୍ରରେ ଧାତୁଟିର ତନ୍ୟତା ଗୁଣ ଥିଲାବେଳେ ଅଧାତୁ କ୍ଷେତ୍ରରେ ତନ୍ୟତା ଗୁଣଟି ନାହିଁ। ତାପରେ ଆମର ଚତୁର୍ଥ ଗୁଣଟି ଆସିଲା କଣ? ତାପ ପରିବାହୀ। ଆଚ୍ଛା ପିଲାମାନେ, ଘରେ ତ ତୁମେମାନେ ଦେଖିଥିବ ସବୁ, ଘରେ ଯେତେବେଳେ ମା ରୋଷେଇ କରନ୍ତି, ସେଥିରେ ଯଦି ଭାତ ହାଣ୍ଡିରେ ବା ଭାତ ରସରେ ଯଦି ଆମେ ଗୋଟେ ପିତିପାତିଆଟି ଥୁଆ ହେଇଥିବ, 10 ମିନିଟ 15 ମିନିଟ ରହିଲା ପରେ ଆମେ ଯଦି ତାର ଆର ମୁହଁଟିକୁ ଧରିବା, ସେ କଣ ହେଇଯାଏ? ଆମେ ଧରି ପାରୁନା, ଗରମ ହେଇଯାଏ। କାହିଁକି? କିନ୍ତୁ କାଠଟି ଯେତେବେଳେ ଚୁଲିରେ ଜଳୁଥାଏ, ଗୋଟିଏ ମୁଣ୍ଡ ତାର ଚୁଲିରେ ଜଳୁଥାଏ, ଅନ୍ୟ ମୁଣ୍ଡକୁ ଆମେ ସହଜରେ ଧରିପାରୁ। କଣ ପାଇଁ ଏହିପରି ହେଇଥାଏ? ଏ ହେଉଛି ଧାତୁର ପରିବାହୀ, ତାପର ପରିବାହୀ ଗୁଣ। ତାପ ପରିବାହୀ କଣ ହୁଏ? ଧାତୁ କ୍ଷେତ୍ରରେ ଧାତୁର ଗୋଟିଏ ପ୍ରାନ୍ତକୁ ଗରମ କଲେ ସେ ଧାତୁ ପରିବାହୀ ହୋଇ ଅନ୍ୟ ପ୍ରାନ୍ତଟି ଆପେ ଆପେ ଗରମ ହୋଇଯାଏ କିଛି ସମୟ ଗଲା ପରେ। ତେଣୁ ଆମେ ଏଇ ଯୋଉ ଧାତୁ ଜିନିଷ ଗୁଡ଼ିକୁ ଗୋଟିଏ ପ୍ରାନ୍ତକୁ ଗରମ କଲେ ଅନ୍ୟ ପ୍ରାନ୍ତଟିକୁ ସହଜରେ ଧରିପାରୁନା, ଆମ ହାତ ଗରମ ହେଇଯାଏ। କିନ୍ତୁ ଅଧାତୁ ତାପ ପରିବହନ ସହଜରେ କରିପାରେ ନାହିଁ। ତେଣୁ ଅଧାତୁ ଗୁଡ଼ିକ ହଉଛି ତାପର କୁପରିବାହୀ ଆଉ ଧାତୁ ଗୁଡ଼ିକ ହଉଛନ୍ତି ସୁପରିବାହୀ ତାପର। ନେକ୍ସଟ ଆମେ ଯିବା ଆମର ବିଦ୍ୟୁତ ପରିବାହୀ। ଆଚ୍ଛା, ତମ୍ବା ତାର ତୁମେମାନେ ସବୁ ଦେଖିଥିବ, ଭୋଜିରେ ଲିଚୁ ମାଳ ଲାଇଟ୍ ମାନେ ଲାଗିଥାଏ। ସେଥିରେ ଆମେ କଣ କରୁ? ତମ୍ବା ତାର, ଆଲୁମିନିୟମ ତାର ବା ଲୁହା ତାରକୁ ଗୋଟିଏ ବ୍ୟାଟେରୀର ମୁଣ୍ଡ ସହିତ ଗୋଟିଏ ଟର୍ଚ ବଲ୍ବକୁ ଯଦି ଲଗେଇବା, କଣ ହବ? ସେଇ ତମ୍ବା ତାର କନେକ୍ସନ କରିବା ଦ୍ୱାରା ବଲ୍ବଟି ଆପେ ଆପେ ଜଳି ଉଠେ। ତେଣୁ ଯେହେତୁ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ, ତେଣୁ ବଲ୍ବଟି ଜଳି ଉଠେ। କିନ୍ତୁ ଅଧାତୁ କ୍ଷେତ୍ରରେ ଆମେ ଯଦି ସେଇ ଜାଗାରେ କିଛି ଆୟୋଡିନ ବା କିଛି ଗନ୍ଧକ ନେଇ ତାରଟିକୁ ଲଗାଇବା, ତାହେଲେ ବଲ୍ବଟି କଦାପି ମଧ୍ୟ ଜଳିବ ନାହିଁ। ତେଣୁ ଅଧାତୁ ହେଉଛି ବିଦ୍ୟୁତର କୁପରିବାହୀ। ଏଇ ସବୁ ଗୁଣ ଗୁଡ଼ିକ ହେଉଛି ଆମର ଧାତୁ ଓ ଅଧାତୁର, ଯୋଉଗୁଡ଼ିକ ଧାତୁ କ୍ଷେତ୍ରରେ ଦେଖାଯାଏ କିନ୍ତୁ ଅଧାତୁ କ୍ଷେତ୍ରରେ ଦେଖାଯାଏ ନାହିଁ। ଏହା ବ୍ୟତୀତ ଧାତୁର ଆହୁରି କେତୋଟି ଅଲଗା ଅନ୍ୟ ଗୁଣ ଅଛି, ଯୋଉଗୁଡ଼ିକ ଯେମିତି ହେଲା ଧାତୁ ଗୁଡ଼ିକୁ ବାଡ଼େଇବା ଦ୍ୱାରା ଶବ୍ଦ ହୋଇଥାଏ। ଯେମିତି ଆମ ସ୍କୁଲ ବେଲ୍ ବା ମନ୍ଦିରର ଘଣ୍ଟି, ଏଗୁଡ଼ିକୁ ବାରମ୍ବାର ବାଜିବା ଦ୍ୱାରା, ପିଟିବା ଦ୍ୱାରା କଣ ହୁଏ ନା ଆମର ଶବ୍ଦ ହୋଇଥାଏ। କିନ୍ତୁ ଅଧାତୁ କ୍ଷେତ୍ରରେ ଏହିପରି ଶବ୍ଦ ବାହାରି ନଥାଏ। ଆଉ ପ୍ରାୟ ଧାତୁ ଏଗୁଡ଼ିକ ଶକ୍ତ ବା ଟାଣ ହୋଇଥାନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ନରମ ବା ହାଲକା ହେଇଥାନ୍ତି। ଏହି ଗୁଣ ଗୁଡ଼ିକ ହେଉଛି ସବୁ ଧାତୁ ଓ ଅଧାତୁର ଭୌତିକ ଧର୍ମ। ଇଏ ତ ଗଲା ଆମର ଧାତୁର ଭୌତିକ ଧର୍ମ। ଏହି ଧର୍ମ ଗୁଡ଼ିକ ଆଜି ଆମେ ଟିକିନିଖିକିରି ପଢିଲେ। ଏହି ଧର୍ମ ଗୁଡ଼ିକୁ ଘରେ ତୁମେମାନେ ଟିକେ ଅଭ୍ୟାସ କରିଥିବ ଏବଂ ପରବର୍ତ୍ତୀ ପିରିୟଡରେ ଆମେ ଧାତୁ ଓ ଅଧାତୁର ରାସାୟନିକ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।